ରୋଷେଇ ଘରେ ଆମେରିକା, ଇସ୍ରାଏଲ, ଇରାନ ଯୁଦ୍ଧର ପ୍ରଭାବ। ବଢ଼ିଲା ଏଲପିଜି ଦର। ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ 60 ଟଙ୍କା ବୃଦ୍ଧି ହୋଇଛି। ସେହିଭଳି କମର୍ସିଆଲ ଗ୍ୟାସ୍ ମୂଲ୍ୟରେ 115 ଟଙ୍କା ବଢ଼ିଛି। ଆଜିଠାରୁ ନୂଆ ଦର ଲାଗୁ ହେବ। ପୂର୍ବରୁ ଘରୋଇ ଏଲପିଜି 853 ଟଙ୍କା ଥିଲା। କମର୍ସିଆଲ ଏଲପିଜି ଦର ବି ବଢ଼ିଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ପରିସ୍ଥିତି ଯୋଗୁଁ ଅଶୋଧିତ ତୈଳ ଓ ଗ୍ୟାସ୍ ମୂଲ୍ୟ ବୃଦ୍ଧି ପାଇଛି। ଏବର୍ଷ କମର୍ସିଆଲ ଗ୍ୟାସ୍ ମୂଲ୍ୟରେ ଲଗାତାର ତୃତୀୟ ବୃଦ୍ଧି। ମଧ୍ୟପ୍ରାଚ୍ୟ ରାଷ୍ଟ୍ରଗୁଡ଼ିକରୁ ଭାରତ ଏଲପିଜି ଆମଦାନୀ କରିଥାଏ। ଯୁଦ୍ଧ ପାଇଁ ଏଲପିଜି ଆମଦାନୀ ପ୍ରଭାବିତ ହୋଇଛି। ଗତବର୍ଷ ଭାରତ ବିଶ୍ୱର ଦ୍ୱିତୀୟ ବୃହତ ଏଲପିଜି ଆମଦାନୀକାରୀ ଥିଲା। ଦେଶରେ 33.15 ନିୟୁତ ଟନ୍ ଏଲପିଜି ବ୍ୟବହାର ହୋଇଥିଲା। ଦେଶରେ ବ୍ୟବହାର ହେଉଥିବା ମୋଟ ଏଲପିଜିର ପ୍ରାୟ ଦୁଇ ତୃତୀୟାଂଶ ଆମଦାନୀ ହୋଇଥାଏ। ସେଥିରୁ 85ରୁ 90% ମଧ୍ୟପ୍ରାଚ୍ୟରୁ ଆସିଥାଏ। ଦେଶରେ 90% ଏଲପିଜିକୁ ରୋଷେଇ ପାଇଁ ବ୍ୟବହାର କରାଯାଉଛି। ଏଲପିଜିର 33 କୋଟି ଗ୍ରାହକ ଅଛନ୍ତି।